ବିଶ୍ୱ ରାଜନୀତିରେ ବଡ଼ ଧମାକା, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ଟ୍ରମ୍ପ ଏବଂ ମୋଦୀଙ୍କ ମଧ୍ୟରେ ହୋଇଛି ଏକ ଐତିହାସିକ ମେଗା ଡିଲ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ଫୋନ୍ କଲ୍ ଆଉ ବଦଳିଗଲା ଭାରତର ବାଣିଜ୍ୟିକ ଚିତ୍ର। ଆଜି ଏକ ଅପ୍ରତ୍ୟାଶିତ ଘଟଣାକ୍ରମରେ ଡୋନାଲ୍ଡ ଟ୍ରମ୍ପ ଭାରତ ସହ ବଡ଼ ବାଣିଜ୍ୟ ଚୁକ୍ତି ଘୋଷଣା କରିଛନ୍ତି। ଆମେରିକା ଏବେ ଭାରତୀୟ ସାମଗ୍ରୀ ଉପରେ ଥିବା ପାଲଟା ଶୁଳ୍କକୁ 25 ପ୍ରତିଶତରୁ କମାଇ 18% କରିଦେଇଛି। କିନ୍ତୁ ଏହି ଡିଲ୍ର ସବୁଠାରୁ ବଡ଼ ସର୍ତ୍ତ ହେଉଛି ରୁଷ। ଟ୍ରମ୍ପ ଦାବି କରିଛନ୍ତି ଯେ ଭାରତ ରୁଷଠାରୁ ତେଲ କିଣିବା ବନ୍ଦ କରିବାକୁ ସମ୍ମତି ଜଣାଇଛି, ଯାହା ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବାରେ ବଡ଼ ସହାୟକ ହେବ। ଖାଲି ସେତିକି ନୁହେଁ, ଭାରତ ମଧ୍ୟ ଆଗାମୀ ଦିନରେ ଆମେରିକାରୁ 500 ବିଲିୟନ ଡଲାରର କୃଷିଜାତ ଦ୍ରବ୍ୟ, ଶକ୍ତି ଏବଂ ପ୍ରଯୁକ୍ତି କିଣିବାକୁ ପ୍ରତିଶ୍ରୁତି ଦେଇଛି। ଟ୍ରମ୍ପଙ୍କ ଏହି ଘୋଷଣା ପରେ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ତେବେ ନିଜ ବନ୍ଧୁତାକୁ ଦର୍ଶାଇବା ପାଇଁ ଟ୍ରମ୍ପ ସୋସିଆଲ ମିଡିଆରେ ମୋଦୀଙ୍କ ସହ ଏକ ଖାସ୍ ଫଟୋ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯଦିଓ ଆନୁଷ୍ଠାନିକ ଚୂଡ଼ାନ୍ତ ମୋହର ବାକି ଅଛି, କିନ୍ତୁ ଭାରତ ଆମେରିକା ସମ୍ପର୍କ ଏବେ ଏକ ନୂଆ ଶିଖରରେ ପହଞ୍ଚିବ ବୋଲି ଆଶା କରାଯାଉଛି।